ତ ଏବେ ପୁଣି ସମୟ ଫେରି ଆସିଛି, ଆମ ପାଖକୁ ଦର୍ଶକ ଫେରୁଛନ୍ତି। ତେଣୁ ସେଇ ଫେରିବାର ବାଟଟାକୁ ଆହୁରି ସୁଦୃଢ଼ କରିବା ପାଇଁ ପୁଣି ଆଉ ଏକ ମାଟିର କଥା ମାଟିର ସ୍ୱର ସିନେମାଟିଏ ଆପଣମାନଙ୍କ ପାଖକୁ ଆସୁଛି, ଯେଉଁଟାକି ନାଁ ହେଉଛି ଜଙ୍ଗଲ ଜଳୁଛି, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସରୋଜ ଭୂୟାଁ। ତ ସବୁ କଥା ତାର ଗପଠୁ ଆରମ୍ଭ କରି ସବୁଥିରେ ସେ ମନ ପୂରେଇଛନ୍ତି ଏବଂ ସମସ୍ତଙ୍କୁ ଚାହିଁଛନ୍ତି ଯେ ଠିକ୍ ବାଟରେ ନେଇକି ପହଞ୍ଚେଇବେ, ଓଡ଼ିଆ ଦର୍ଶକଙ୍କ ପାଖରେ ଆଉ ଏକ ନୂଆ କଥା ପହଞ୍ଚୁ, ଏଇ ଭାବନାରେ ସିଏ ଅଛନ୍ତି। ଏବଂ ଆଶା ବିଶ୍ୱାସ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଏମିତି ଭାବନା ସାକାର ହଉ, ସଫଳ ହଉ। ହଁ, ସିଏ ଗୋଟେ ଛୋଟିଆ କଥା ନୁହଁ, ଏଇଟା ସବୁବେଳେ ସବୁ ସମୟରେ ଆମର ଅବହେଳା ଯୋଗୁଁ ଜଙ୍ଗଲ ଜଳେ। ତେଣୁ ସେ ଜଙ୍ଗଲ ଜଳିବା ତ ଗୋଟେ ରକମ କଥା ହେଇପାରେ। ଜଙ୍ଗଲ କହିଲେ ଏଠି ସେ ସବୁଜିମାକୁ ବୁଝାଉଛନ୍ତି। ସବୁଜିମାଟା କେମିତି ଆସ୍ତେ ଆସ୍ତେ ଆମ ମନ ଭିତରୁ ପଳେଇ ଯାଉଛି, ଆମ ଦେହରୁ ପଳେଇ ଯାଉଛି, ପୃଥିବୀରୁ ପଳେଇ ଯାଉଛି, ତାକୁ ପୁଣି ଫେରେଇ ଆଣିବାର ଚେଷ୍ଟା ହିଁ ଜଙ୍ଗଲ ଜଳୁଛି। ଏମିତିଆ ତାରି ଭିତରେ ତ ଅଛି, ସେଇ କଥା ତ ସବୁ ତାରି ଭିତରେ ଘଟିବ ଆସ୍ତେ ଆସ୍ତେ।
ଆମେ ଛୋଟବେଳଠୁ ଆଜି ଯାଇ ଆପଣଙ୍କୁ ଗୋଟିଏ ଗେଟଅପ୍ରେ ଦେଖୁଛୁ, ଛୋଟ ମୋର ଗାଁଟି, ଗାଁର ପ୍ରତିଭାଷାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଛୋଟ ମୋର ଭଲ କଥାଟେ କହିଲେ ଯେ ମୋତେ ଭଲ ଲାଗେ ପ୍ୟାଣ୍ଟ ପଞ୍ଜାବୀ ପିନ୍ଧିବାକୁ ଭଲ ଲାଗେ ଏବଂ ପକେଟରେ
ଗେଟଅପ୍ ଦେଖି ଆସୁଛୁ, ଛୋଟ ମୋର ଗାଁଟିଠୁ ଗୋଟେ ଗେଟଅପ୍ ରହିଛି।
ଯାହା ଭଲ ଲାଗିଲା, ଆପଣମାନେ ସେଇ ଗୋଟିଏ ଗେଟଅପ୍ରେ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ।
ଅନେକ ସହକଳାକାର ଆପଣଙ୍କର ମଞ୍ଚରେ ଅଭିନୟ କରନ୍ତି, ଆପଣ ମଧ୍ୟ ଲେଖାଲେଖି କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ସବୁ କରିବା ପାଇଁ ଚେଷ୍ଟା କରନ୍ତି?
ମୁଁ ସିନେମା କଥା ଟିକେ ଭାବିନାହିଁ, ପଇସା ଗୁଡ଼ାଏ ଖର୍ଚ୍ଚ ହେବ, କେତେ ବାଟ ଯାଇ ପହଞ୍ଚି ପାରିବା ନ ପହଞ୍ଚି ପାରିବା, ସେ ଦୁଃସାହସ ଟିକେ ମନ ଭିତରକୁ ଆସିନାହିଁ। ଏମିତି ଡ୍ରାମା, ଯାତ୍ରା ଏସବୁ ଭିତରେ ମନ ପୁରେଇଛି ଏବଂ ସକ୍ସେସ୍ ହେଇଛି। ଯାତ୍ରାର ଗୋଟେ ଭଲ ଜାଗାରେ ମୋତେ ଦର୍ଶକମାନେ ପହଞ୍ଚେଇଛନ୍ତି, ଡ୍ରାମାରେ ମଧ୍ୟ ଗୋଟେ ଭଲ ଜାଗାରେ ମୋତେ ରଖିଛନ୍ତି, ସିନେମାର ଅଭିନୟରେ ଗୋଟେ ଜାଗାରେ ରଖିଛନ୍ତି, ଆସିଷ୍ଟାଣ୍ଟ କରୁଥିଲା ବେଳେ ମଧ୍ୟ ଗୋଟେ ଭଲ ଜାଗାରେ ଡାଇରେକ୍ଟରମାନେ ରଖିଥିଲେ। ତ ନିର୍ଦ୍ଦେଶନା ଦେବା କଥା ଟିକେ ଭାବି ନାହିଁ, କାହିଁକି ଡର ଲାଗେ, ଏତେ ଗୁଡ଼ିଏ ପଇସା କ'ଣ ହେବ କ'ଣ ନାହିଁ କହି ହେଉନି, ସେଥିପାଇଁ।
ଦୁଃସାହସିକ କାର୍ଯ୍ୟ କରିବାକୁ କେବେ ମନ ବଳାଇବେ?
ଦୁଃସାହସିକ କାମ କରିବାକୁ ମନ ବଳେଇବା ନୁହେଁ, ମନ ଭିତରେ ଅଛି, କିନ୍ତୁ ସମୟ ସାପେକ୍ଷ କେତେବେଳେ କିଏ ଯଦି ଇଚ୍ଛା କରିକି ଡାକିବେ, ହାତ ଧରି ନେବେ, ଆସ ତମେ ଲଢ଼ ବୋଲି, ଆମେ ଖଣ୍ଡା ତରବାରୀ ଧରିକି ଡେଇଁ ପଡ଼ିବା।
ସାର୍, ଏ ଫିଲ୍ମଟି କି ବାର୍ତ୍ତା ଦବ ସମାଜ?
ସେ ପୁରା ସମାଜ ସୁଧୁରି ଯାଉ, ଏହି ବାର୍ତ୍ତା। ଆମେ ସମସ୍ତେ ମଦ ଠାରୁ, ମାନେ ଘରର ସଂସାର ଠାରୁ କେମିତି ବିମୁଖ ହେଇଯାଉଛନ୍ତି, କେମିତି ରାଜନୀତି ୟା ଭିତରେ ପଶି ଯାଉଛି, କେମିତି ସମାଜ ଦୁଷ୍କର୍ମ ହେଇଯାଉଛି, ସମସ୍ତେ ସବୁ ସମୟରେ କେମିତି ଖରାପ ଆଡ଼କୁ ଗତି କରୁଛି, ସେ ନ ହଉ, ଏ ଫେରି ଆସିବାର ବାଟଟା ହେଉଛି ଜଙ୍ଗଲ ଜଳୁଛି।
ଆଜ୍ଞା, ବହୁତ ଦିନ ପରେ ଫିଲ୍ମରେ ଆପଣଙ୍କୁ ଅଭିନୟ ଦେଖିବାକୁ ମିଳୁଛି। କୁହାଯାଉଛି ଆପଣ ପୁରା ଅଭିନେତାମାନଙ୍କୁ କିଛି ଶିକ୍ଷା ଇଏ କରିଛନ୍ତି ଆ ଦେହରେ ଫିଲ୍ମ ମାଧ୍ୟମରେ କୁହାଯାଉଛି।
ହଁ, ସେଇଟା ତ ହୁଏ, ସାଧାରଣ କଥା। ଏତେ ଦିନ ହେଲାଣି ଆଉ ସାଙ୍ଗମାନେ ତ ସବୁ ଚାଲିଗଲେ ଆସ୍ତେ ଆସ୍ତେ, ଏକୁଟିଆ କରିଦେଇ ପୁଣି ଏକା ଏକା କେତେ ଯିବ। ନୂଆ ନୂଆ ସାଙ୍ଗମାନେ ଯେଉଁ ଆସୁଛନ୍ତି ତାଙ୍କ ସାଙ୍ଗରେ କାନ୍ଧ ମିଳେଇ ଚାଲିବା ପାଇଁ ଚେଷ୍ଟା କରୁଛି ଏବଂ ପରିବର୍ତ୍ତନ କେମିତି ହଉ, ସମସ୍ତଙ୍କ ଭିତରେ ସେ ଭାବନାଟା ରହୁ। ପୁରୁଣା କଳାକାରମାନଙ୍କ ମଧ୍ୟରେ ମନ ଭିତରେ ଯେଉଁ ଭାବନା ଥିଲା, ଏବେ ନୂଆ କଳାକାରଙ୍କ ଭିତରେ ସେ ଭାବନା ଆସୁ, ତାହେଲେ ପୁଣି ଫେରି ଆସିବ ଆମ ସମୟ ବୋଲି ଭାବିକି ସେମାନଙ୍କୁ ଶିଖେଇବାକୁ ପଡ଼ୁଛି।